ନିର୍ବାଚନ ନଥିଲା, ଖାଲି ଟଙ୍କା ହିଁ ଟଙ୍କା ଥିଲା। ଅର୍ଥ କଥା କହିପାରିବିନି। ଆଉ ଗୋଟେ ଜିନିଷ ଆପଣଙ୍କ ଗହଣରେ କହି ରଖିବାକୁ ଚାହୁଁଛି, ଆଜି ନହେଲେ କାଲି କ୍ଲିପ୍ କିଛି ବାହାରିବ। ଆଉ ଯଦି ମମତା କୁଣ୍ଡୁ ରହିଯାଏ କିମ୍ବା ମମତା କୁଣ୍ଡୁ 2024ରେ ଆସିଯାଏ, ତାପରେ ବି ବାହାରିପାରେ। ମୁଁ କହୁଛି ମୁଁ ତ ଆସିବାର ନାହିଁ, ମୁଁ ଜିତିବାର ମୁଁ ଦେଖିପାରୁଛି, ମୁଁ ଆସୁନି ବୋଲି। ଯେମିତି ଗୋଟେ ବିଦ୍ୟାର୍ଥୀ ଯେତେବେଳେ ତା ପରୀକ୍ଷାଟା ଦିଏ, ସେଇଟା ତା ଉପରେ ନିର୍ଭର କରେ ସେ କେତେ ପରିଶ୍ରମ କରିଛି, କେମିତି ଷ୍ଟ୍ରାଟେଜି କରିଛି, କେତେ ସମୟ ଦେଇଛି। ଆଉ ଫଳାଫଳ ତ ଡିପେଣ୍ଡ କରେ ଭାଗ୍ୟ ଉପରେ ମଧ୍ୟ। ତ ସେଇଭଳିଆ ମୁଁ ମୋର ଯେଉଁଟା ଏଜ୍ ଏ ବିଦ୍ୟାର୍ଥୀ ଯେଟା ମୋର କରିବାର ଥିଲା, ମୁଁ ମୋର ବେଷ୍ଟ କରିଛି। ରାଲି କହନ୍ତୁ, ଡୋର୍ ଟୁ ଡୋର୍ କହନ୍ତୁ, ଲୋକ ସମ୍ପର୍କ କହନ୍ତୁ, ସବୁକିଛିରେ ମୁଁ ମୋର ବେଷ୍ଟ ଦେଇଛି ମୋର କ୍ଷମତା ଅନୁସାରେ। ଫଳାଫଳ କ'ଣ ହେବ ଜାଣିନି, କିନ୍ତୁ ମୁଁ ଭାବୁନାହିଁ କି ମୁଁ ଜିତିବି ବୋଲି। କିନ୍ତୁ ଯିଏ ଜିତିବେ ମଧ୍ୟ ତାଙ୍କର ଲୋକପ୍ରିୟତା, ତାଙ୍କର ଗୋଟେ ନିଜର ରେକଗ୍ନାଇସନ୍ ହେବ ନାହିଁ। ଯିଏ ବି ଜିତିବ ତାଙ୍କର ପାର୍ଟିର ବଦୌଲତ ତାଙ୍କର ଗୋଟେ ରେକଗ୍ନାଇସନ୍ ମିଳିବ, ନହେଲେ ତାଙ୍କର ନିଜସ୍ୱ କିଛି ହେବ ନାହିଁ। କିନ୍ତୁ ମମତା କୁଣ୍ଡୁ ହାରୁ କି ଜିତୁ, ତାର ଗୋଟେ ନିଜର ରେକଗ୍ନାଇସନ୍ ଅଛି, ଗୋଟେ ଜନପ୍ରିୟତା ଅଛି, ଲୋକମାନେ ତାକୁ ଗୋଟେ ଗ୍ରହଣ କରିଛନ୍ତି। ସେଥିପାଇଁ ଆଉ ଗୋଟେ ଜିନିଷ ହେଉଛି କ'ଣ, ସେମାନେ ନିର୍ବାଚନ ଜିତୁଛନ୍ତି, ଲୋକମାନଙ୍କ ମନ ଜିତୁନାହାନ୍ତି। ମମତା କୁଣ୍ଡୁ ହାରୁକୁ ଜିତୁ, ଲୋକମାନଙ୍କ ମନରେ ରହିଛି, ଲୋକମାନଙ୍କ ମନକୁ ଜିତିଛି। ଏଇଟା ବାଲେଶ୍ୱର ଲୋକମାନେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସେମାନେ ଅନୁଭବ କଲେ। ଆଉ ଉପନିର୍ବାଚନରେ କ'ଣ ହୁଏ ବାଲେଶ୍ୱର ଲୋକମାନେ ଜାଣିନଥିଲେ, ମୁଁ ମଧ୍ୟ ଜାଣିନଥିଲି। ମୋ ପାଇଁ ମଧ୍ୟ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ, ଆଉ ବାଲେଶ୍ୱର ଲୋକମାନଙ୍କ ପାଇଁ ମଧ୍ୟ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ।
ସାଧାରଣ ନିର୍ବାଚନ, ଉପନିର୍ବାଚନ
ବହୁତ ବହୁତ ପାର୍ଥକ୍ୟ ଅଛି। ସାଧାରଣ ନିର୍ବାଚନ ଆଉ ଉପନିର୍ବାଚନ ଭିତରେ ବହୁତ ପାର୍ଥକ୍ୟ। ସାଧାରଣ ନିର୍ବାଚନରେ ସବୁ ଜାଗାରେ ନିର୍ବାଚନ ହୁଏ, ଆଉ ଯେତେବେଳେ ସବୁ ଜାଗାରେ ନିର୍ବାଚନ ହୁଏ, ଏମଏଲଏ ଗୁଡ଼ା ତାଙ୍କର ବିଧାନସଭାରେ ସେମାନେ କନସେନ୍ଟ୍ରେଟ୍ କରନ୍ତି। ଆଉ ଯେତେବେଳେ ଗୋଟେ ଉପନିର୍ବାଚନ ହେଉଛି, ସେତେବେଳେ ଆପଣଙ୍କର ସବୁ ଏମଏଲଏ ଆସିକି ବାଲେଶ୍ୱର କିମ୍ବା ତିର୍ତ୍ତୋଲରେ ବସିଥିଲେ। ଶାସକ ଦଳର ଶାସକ ସେମାନେ 111 ଜଣ ଅଛନ୍ତି, 111 ଜଣର ଅଧା ପୁରା ଆସିଯାଇଛନ୍ତି ବାଲେଶ୍ୱରରେ ବସିଛନ୍ତି, ଅଧା ବସିଯାଇଛନ୍ତି ତିର୍ତ୍ତୋଲରେ। ଆଉ କେବଳ ସେମାନେ ବସିନାହାନ୍ତି, ସେମାନେ ଅର୍ଥ ବି ନେଇକି ଆସିଥିଲେ, ଆଉ ବିପୁଳ ପରିମାଣରେ, ପ୍ରଚୁର ପରିମାଣରେ ସେମାନେ ସେଇଟା ବିତରଣ କରିଛନ୍ତି। ଆଉ 3 ତାରିଖ ଦିନ ସକାଳେ 3:30 ବେଳୁ ମାଇନରିଟି ଏରିଆରୁ ଯାଇକି ମାନେ ଯେଉଁ ଭାବେ ସେମାନେ ବାଣ୍ଟିଛନ୍ତି କହିହେବ ନାହିଁ। ଯେତେବେଳେ 500 ଟଙ୍କା ଲେଖା କରି ବାଣ୍ଟୁଥିଲେ, ସେତେବେଳେ ମାଇନରିଟି ଗ୍ରୁପ୍ ଲୋକମାନେ ଆକ୍ସେପ୍ଟ କରିନଥିଲେ। ପରବର୍ତ୍ତୀ ସମୟରେ ସେଇଟା ଗୋଟେ ହ୍ୟୁଜ୍ ଆମାଉଣ୍ଟରୁ ଗୋଟେ ଗୋଟେ ପରିବାର ବି ବୋଧେ ପାଇଯାଇଛନ୍ତି ଲକ୍ଷେ ଲକ୍ଷେ ଟଙ୍କା, ଯାହାର 22-23 ଜଣ ମେମ୍ବର ଅଛନ୍ତି। ଆଉ 1000, 2000, 1500 ଏମିତି, 1500, 2000 ଏମିତି ତାଙ୍କର ବିତରଣ ହେଇଛି। ଆଉ ଲୋକମାନଙ୍କୁ ଲାଚାର କରିଦିଆହେଇଛି। ତାପରେ ଯେତେବେଳେ ଏତେ ଟଙ୍କା ଦେଖେଇ ଦେଇଛନ୍ତି ସେମାନେ, ଲୋକମାନେ ତାଙ୍କର ନିୟତ ଯଦିବା ଠିକ୍ ଥିଲା, ଚାହୁଁନଥିଲେ ବିକ୍ରି ହେବା ପାଇଁ, ତଥାପି ଲାଚାର କରିଦେଇଛନ୍ତି ଲୋକମାନଙ୍କୁ। ସେଥିପାଇଁ କହୁଛି ଆଜି କି ମୁଁ ପଇସାର ଏତେ ସେମାନେ ଅର୍ଥବଳ ଏତେ ଦେଖେଇଛନ୍ତି, ଅର୍ଥବଳ ଆଉ ଶାସକ ଦଳର ଯେଉଁ ବାହୁବଳ ଥାଏ, ସେମାନେ ମମତା କୁଣ୍ଡୁ ହାରିଗଲେ, କଂଗ୍ରେସ କେତେବେଳେ ରହିନାହାନ୍ତି ଆପଣଙ୍କ ସାଙ୍ଗରେ, କଂଗ୍ରେସ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ କି ନାହିଁ, ଏଇସବୁ ବହୁତ ଜିନିଷ ଦେଖିକି ଲୋକମାନେ କଂଗ୍ରେସରୁ ଟିକେ ଅଲଗା ହେଇଛନ୍ତି। କିଛି ନାହିଁ, ମନରେ ଖାଲି ଗୋଟିଏ ଜିନିଷ ଅଛି କି ବାଲେଶ୍ୱର ଲୋକମାନଙ୍କ ପାଇଁ କାମ କରିବାର ଅଛି, ବାଲେଶ୍ୱରକୁ ଗୋଟେ ଉନ୍ନତ ବାଲେଶ୍ୱରରେ ପରିଣତ କରିବାର ଅଛି। ଜୟ ବାଲେଶ୍ୱର ନାରାଟା ଦେଇଛି, ସେଇ ଜୟ ବାଲେଶ୍ୱର ଯେମିତି ହେବ ସେଇଭଳିଆ କାମ କରିବାର ଅଛି। ମୁଁ କରେ କିମ୍ବା ମୁଁ ତାଙ୍କୁ ବାଧ୍ୟ କରିଦିଏ କରିବା ପାଇଁ, ମୁଁ ବାଧ୍ୟ କରିଦେବି। ମୁଁ ଯେମିତି ଆଗରୁ ବି କହିଛି କି ମୁଁ ମହଲ୍ଲା କ୍ଲିନିକ୍ ଖୋଲିବି, ଜିତେ କିମ୍ବା ହାରେ ତ ମହଲ୍ଲା କ୍ଲିନିକ୍ ଖୋଲିବି, ଖୋଲିକି ସରକାରଙ୍କୁ ଦେଖେଇଦେବି, ଲୋକମାନଙ୍କୁ ଦେଖେଇଦେବି। ଗୋଟେ ସାମାନ୍ୟ ଗୋଟେ ଏନଜିଓ ତରଫରୁ ମମତା କୁଣ୍ଡୁ ଗୋଟେ ସାମାନ୍ୟ ଲୋକ ଯଦି କରିପାରୁଛି, ଲୋକମାନଙ୍କ ଗହଣରେ ଲୋକମାନଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଣିପାରୁଛି, ତାହେଲେ ସରକାର କାହିଁ କରୁନାହାନ୍ତି? ତାପରେ ଧୀରେ ଧୀରେ ଲୋକମାନଙ୍କ ଆଖି ଖୋଲିଯିବ, ଲୋକମାନେ ମଧ୍ୟ ସେମାନେ ତାଙ୍କର ଯେଉଁଟା ମାନେ ତାଙ୍କର ଯେଉଁଟା ପାଇବାର ଯୋଗ୍ୟ, ସେମାନେ ପାଇବାର ଉଚିତ, ଆଜି ପର୍ଯ୍ୟନ୍ତ ପାଇନାହାନ୍ତି, ସେଟା ପାଇଁ ସରକାରଙ୍କୁ ସେମାନେ ପ୍ରଭାବ ପକାଇବେ କି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ମମତା କୁଣ୍ଡୁ ସେଇ ରାସ୍ତା ଦେଖେଇଦେବ, ଆଉ କେହି ନୁହେଁ ଶାସକ ଦଳ, ଆଉ କେହି ନୁହେଁ ଶାସକ ଦଳ। ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ଏତେ ପଇସା, ଏତେ ପଇସା।
ନିର୍ବାଚନ ବନାମ ଟଙ୍କା।
ହଁ, ନିର୍ବାଚନ ନଥିଲା, ଖାଲି ଟଙ୍କା ହିଁ ଟଙ୍କା ଥିଲା। ଅର୍ଥ କଥା କହିପାରିବିନି। ଆଉ ଗୋଟେ ଜିନିଷ ଆପଣଙ୍କ ଗହଣରେ କହି ରଖିବାକୁ ଚାହୁଁଛି, ଆଜି ନହେଲେ କାଲି କ୍ଲିପ୍ କିଛି ବାହାରିବ। ଆଉ ଯଦି ମମତା କୁଣ୍ଡୁ ରହିଯାଏ କିମ୍ବା ମମତା କୁଣ୍ଡୁ 2024ରେ ଆସିଯାଏ, ତାପରେ ବି ବାହାରିପାରେ। ଏବେ ଲୋକମାନେ ଯେଉଁଠୁ ଟଙ୍କା ବିତରଣ ହେଇଛି, ଲୋକମାନଙ୍କ ପାଖରେ ଅଛି ଭିଡ଼ିଓ, କିନ୍ତୁ ସେମାନେ ଏବେ ଡରୁଛନ୍ତି।
ସେମାନେ କହୁଛନ୍ତି, ଆପଣ ଯଦି ଆସିବେ ନା, ଯଦି ଆପଣ ଜିତିଯିବେ ଆମେ ପଠେଇଦେବା। ମୁଁ କହୁଛି ମୁଁ ତ ଆସିବାର ନାହିଁ, ମୁଁ ଜିତିବାର ମୁଁ ଦେଖିପାରୁଛି, ମୁଁ ଆସୁନି ବୋଲି। ମିଳିବ ବୋଧେ କାଲି, ଆଜି ନହେଲେ କାଲି ବାହାରିବ। ସେମାନେ ପ୍ରୋଟେକ୍ସନର ଡରୁଛନ୍ତି। କଂଗ୍ରେସ ଯେତେବେଳେ ଏଇ 30 ବର୍ଷ ହେଲାଣି ବାଲେଶ୍ୱରରେ କଂଗ୍ରେସ ଆସିନାହିଁ, ଆଉ ଯେଉଁମାନେ ହାରିଯାଇଛନ୍ତି ଲୋକମାନଙ୍କ ଗହଣରେ ଯାଇନାହାନ୍ତି, କେବେ ବି ତାଙ୍କ ପାଇଁ ତାଙ୍କ ଦୁଃଖ ସୁଖ ଭଲ ମନ୍ଦ ସୁବିଧା ଅସୁବିଧାରେ ଠିଆ ହେଇନାହାନ୍ତି। ଯେଉଁ ମମତା କୁଣ୍ଡୁ ଯେତେବେଳେ ଠିଆ ହେବେ ତାଙ୍କ ସବୁ ଜିନିଷରେ, ତାଙ୍କର କୋର୍ଟ କଚେରୀରେ, ତାଙ୍କର ପୁଲିସରେ, ତାଙ୍କର ହସ୍ପିଟାଲରେ। ହଁ, ମୁଁ ଇମିଡ଼ିଏଟଲି କରିବି। 14 ତାରିଖ ହେଉଛି, ହଁ, 14 ତାରିଖ ହେଉଛି ଦିୱାଲି। ଦିୱାଲି ପରେ 16 ତାରିଖ, 16 ତାରିଖ ଗୋଟେ ପ୍ରୋଗ୍ରାମ ଅଛି ଓଡ଼ିଶାରେ, ଯେଉଁ ଭୁବନେଶ୍ୱରରେ, ସେ ପ୍ରୋଗ୍ରାମରେ ମୁଁ ସାମିଲ ହେବି। ତାପରେ 17 ତାରିଖ କିମ୍ବା 18 ତାରିଖରୁ ମୋ କାମ ଆରମ୍ଭ ହେଇଯିବ। ଆଉ ମୋ କାମ ମାନେ କଂଗ୍ରେସର କାମ, କଂଗ୍ରେସର ଯେଉଁ ସଂଗଠନଟା ଯେଉଁଟା ମାନେ ସଂଗଠିତ ହେଇନାହିଁ, ସଂଗଠିତ ହେଇକି ନାହିଁ, ତାକୁ ସଂଗଠିତ କରିବି। ନୂଆ ନୂଆ ମେମ୍ବର୍ସ ମାନେ, ବହୁ ଲୋକ ଆମର କଂଗ୍ରେସର ଯେଉଁମାନେ ବିଜେଡି ଆଉ ବିଜେପିକୁ ପଳେଇଛନ୍ତି, ସମସ୍ତଙ୍କୁ ପ୍ରତ୍ୟାବର୍ତ୍ତନ କରିବି ଆଉ ନୂଆ ନୂଆ ପିଲାମାନଙ୍କୁ ଯୋଡ଼ିବି। ବହୁତ ବହୁତ କାମ କରିବାର ଅଛି। 2021ରେ ମୋର ଟାର୍ଗେଟ୍ ଅଛି ବାଲେଶ୍ୱରର ଯେଉଁ ଆମର ମ୍ୟୁନିସିପାଲିଟି ଇଲେକ୍ସନ୍ ହେବ, କମ୍ ସେ କମ୍ 18ରୁ 20ଟା ଆମେ ଜିତିବା।